ନମସ୍କାର, ଜୟ ଜଗନ୍ନାଥ। Welcome to a new video. ତ ଆଜିର ଭିଡ଼ିଓରେ ଆମେ କରିବା ପାଇଁ ଯାଉଛୁ 10 ଟଙ୍କିଆ ଚ୍ୟାଲେଞ୍ଜ। ମାନେ ଆଜି ପୁରା ଦିନ ଟୋଟାଲ୍ 10 ଟଙ୍କାରେ ହିଁ ବଞ୍ଚିବାର ଅଛି। ନା ଘରୁ କିଛି ଖାଇବାର ଅଛି, ନା ଘରୁ କିଛି ପିଇବାର ଅଛି। ସବୁ ବାହାରୁ ବାହାରୁ ଆଜି ଖାଇବାକୁ ଆଉ ପିଇବା ପାଇଁ ପଡ଼ିବ। ସକାଳୁ ଏପର୍ଯ୍ୟନ୍ତ କିଛି ବି ଖିଆ ହେଇନି, ତ 9ଟା ବେଳଠୁ ଖାଇବା ଷ୍ଟାର୍ଟ କରିବା। ତ 10 ଟଙ୍କାରେ କ'ଣ କିଛି ଖାଇ ହେବ ଆଉ କ'ଣ କିଛି ଖାଇ ହେବନି, ତ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ। ତ ଭିଡ଼ିଓକୁ ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ, ତାକି ଆପଣମାନଙ୍କୁ ମଜା ବହୁତ ହି ମିଳିପାରିବ। ତ ମୋ ପାଖରେ ଅଛି ଟୋଟାଲ୍ 10 ଟଙ୍କା, ମାନେ 2 ଟଙ୍କିଆ 5ଟା ଟୋଟାଲ୍ ମୋ ପାଖରେ ଅଛି। ତ 2, 4, 6, 8, 10, ଟୋଟାଲ୍ 10 ଟଙ୍କା ମୋ ପାଖରେ 2 ଟଙ୍କିଆ 5ଟା ଟୋଟାଲ୍ ଅଛି। ତ ଏଇ 10 ଟଙ୍କାରେ ବର୍ତ୍ତମାନ ଆଜିର ପୁରା ଦିନ ବଞ୍ଚିବାର ଅଛି। ତ କ'ଣ ଖାଇବି, କ'ଣ ନାହିଁ, 10 ଟଙ୍କାରେ କ'ଣ ହେଇପାରିବ ଆଜି, ଯାହାକି ପୁରା ଦିନ 10 ଟଙ୍କାରେ ଆଜି ବଞ୍ଚିବାର ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରି ଆଜିର ଭିଡ଼ିଓକୁ, ଆଉ ଦେଖିବା କି 10 ଟଙ୍କାରେ କ'ଣ କ'ଣ ଖାଇ ହେଉଛି ଆଉ କ'ଣ କ'ଣ ଖାଇ ହେଉନାହିଁ। ତ ଭିଡ଼ିଓ ଯଦି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଫାଇନାଲ୍ ବର୍ତ୍ତମାନ ଟାଇମ୍ ହେଇଛି 8ଟା 10, ଆଉ ସକାଳୁ ଏପର୍ଯ୍ୟନ୍ତ କିଛି ଖିଆ ହେଇନି। ତ ଏବେଠୁ ଭିଡ଼ିଓ ଷ୍ଟାର୍ଟ ହେଲା। ଦେଖିବା, ତ 9ଟା 9:30 ବେଳକୁ ଭୋକ ଲାଗିଲେ ହିଁ କିଛି ପଇସା ଖର୍ଚ୍ଚ କରାଯିବ। ଭୋକ ଯେପର୍ଯ୍ୟନ୍ତ ନ ଲାଗେ ସେ ପର୍ଯ୍ୟନ୍ତ ପଇସା ଟୋଟାଲ୍ ବି ଖର୍ଚ୍ଚ ହେବନି। ବର୍ତ୍ତମାନ ଟାଇମ୍ ହେଲା 10ଟା, ଯାଇକି ଆପଣମାନେ ଦେଖିପାରୁଥିବେ। ତ ଏପର୍ଯ୍ୟନ୍ତ ମୁଁ କିଛି ବି ଖାଇନି, ଆଉ ଭୋକରେ ପୁରା ହାଲତ ଖରାପ ହେଲାଣି, ପ୍ରବଳ ଜୋରେ ଭୋକ ଲାଗିଲାଣି। ତ ଚାଲନ୍ତୁ ଏବେଠୁ ଖାଇବା ଷ୍ଟାର୍ଟ କରିବା। ତ ଏବେ କ'ଣ ଖାଇବି କିଛି ଜାଣିପାରୁନି। ତ ଭାବୁଛି ବର୍ତ୍ତମାନ ଗୋଟେ 3 ଟଙ୍କିଆ ବିସ୍କୁଟ୍ ଖାଇଦେବା। ତ ଏଇଟା ସବୁଠୁ ବେଷ୍ଟ ହେବ, 3 ଟଙ୍କିଆ ବିସ୍କୁଟ୍ ଗୋଟେ ଖାଇଦେବା, ଆଉ ପୁରା 12ଟା 1 ପର୍ଯ୍ୟନ୍ତ ପଳେଇବ। ତ 12ଟା 1 ବେଳେ ନେକ୍ସଟ ପ୍ଲାନ୍ କିଛି ଗୋଟେ କରିବା ଲଞ୍ଚ ଟାଇମ୍ରେ। ଆଉ ତ ଆସ
ବନ୍ଦ କର।
ଆସ, ବର୍ତ୍ତମାନ ଭାଉଜଙ୍କଠୁ ଇଣ୍ଟରଭ୍ୟୁ ନେବା।
ନା, ମୋର ଦରକାର।
ନାହିଁ, କିଛି ଦରକାର ନାହିଁ ଭାଉଜ, ଖାଲି ଗୋଟେ 3 ଟଙ୍କିଆ ବିସ୍କୁଟ୍ ଦିଅ।
ସତ ନା କଣ?
ସତରେ ଗୋଟେ 3 ଟଙ୍କିଆ ବିସ୍କୁଟ୍ ଦିଅ। ଅଛି ନା 3 ଟଙ୍କିଆ ବିସ୍କୁଟ୍? କ'ଣଟା? ପାର୍ଲେଜି, ଦେଶର ବିସ୍କୁଟ୍ ପାର୍ଲେଜି। ମୁଁ ପଇସା ବାହାର କରେ, ମୁଁ ଖୁଚୁରା ପଇସା ନେଇ ଧରିକି ବୁଲୁଛି ପୁରା। ନିଅ 4 ଟଙ୍କା,
8 ଟଙ୍କା ଦେଇଛ ନା?
ରିଟର୍ନ କରିକି ଦିଅ।
କେତେ ଟଙ୍କା ଦେଇଛି? 4 ଟଙ୍କା।
4 ଟଙ୍କା ଦେଇଛି, ଆଉ ଟଙ୍କାଟେ ଦିଅ।
8 ଟଙ୍କା ଦେଲା ବେଳକୁ ଦଉନୁ।
ବିସ୍କୁଟଟା କ'ଣ ଧୀରେ ଧୀରେ ଛୋଟ ହେଇଯାଉଛି, ଯାହା ହଉ ରେଟ୍ଟା ତ ସେଇ ଅଛି, ମିଳିଗଲା, ଆମ ଭିଡ଼ିଓରେ କାମରେ ଆସିଗଲା। ଆଉ 3 ଟଙ୍କିଆ ପାର୍ଲେଜି ବିସ୍କୁଟ। ତ ଫାଇନାଲି ମର୍ଣ୍ଣିଂ ଟାଇମ୍ ପାଇଁ ବିସ୍କୁଟ ମିଳିଗଲା। ତ ମର୍ଣ୍ଣିଂରେ ଯୋଗାଡ଼ ତ ହେଇଗଲା, ବର୍ତ୍ତମାନ ଖାଲି ରହିଲା ଲଞ୍ଚ। ତ ଚାଲ ଯିବା ବିସ୍କୁଟ ଖାଇବା ଆଉ ଦେଖିବା କେମିତି ଲାଗୁଛି।
ହଁ,
ପାର୍ଲେଜି ଜି ମାନେ ଜିନିଷ।
ବନ୍ଦ କର। ଆଜି ବଟିକି ପଳା।
ଫାଇନାଲି ପାର୍ଲେଜି ବିସ୍କୁଟ 1, 2, 3, 8ଟା ବିସ୍କୁଟ ରହୁଛି 3 ଟଙ୍କାରେ। 3 ଟଙ୍କାରେ 8ଟା ବିସ୍କୁଟ, ତ ବହୁତ ଭଲ ଅଛି। ଟେଷ୍ଟ ବି ବହୁତ ପୁରା ଜବରଦସ୍ତ ଅଛି, ଏଇଟା ମସ୍ତ ଲାଗୁଛି ପୁରା। ଫାଇନାଲ ବିସ୍କୁଟ ଖତମ, ତ ମର୍ଣ୍ଣିଂର ବ୍ରେକଫାଷ୍ଟ ହେଇଗଲା। ଲାଷ୍ଟ ପିସ୍, ଶାନ୍ତି ପୁରା ଅଲଗା ପ୍ରକାର। ଟିକେ ପାଣି ପିଇଦେବା। ତ ଫାଇନାଲ ମର୍ଣ୍ଣିଂ ତ ହେଇଗଲା, ଏବେ ଦେଖା ହେବ ପୁଣି ଲଞ୍ଚ ଟାଇମ୍ରେ। ତ ବର୍ତ୍ତମାନ ଟାଇମ୍ ହେଲା 11:30। ଆଉ 11:30ରେ 3 ଟଙ୍କିଆ ପାର୍ଲେଜିର ଅବସ୍ଥା, ମାନେ ଏନର୍ଜି ଅଲରେଡ଼ି ସରିଗଲାଣି। ତ ସେଥିପାଇଁ ଟିକେ ପଳେଇ ଆସିଛି ବାଡ଼ିଆଡ଼େ, କାହିଁକିନା ବାଡ଼ିଆଡ଼େ ଅଛି ନେଉଆ ଗଛ। ତ ଯଦି କିଛି ଗୋଟେ ପାଚିଲା ନେଉଆ ଖାଇବା ପାଇଁ ମିଳିଗଲା ନା, ଯଦି ମିଳିଗଲା ବାଇଚାନ୍ସ, ତ ଇଏ ଆଉ ଟିକେ ଟାଇମ୍ ନେଇଯିବ, ମାନେ 1 1:30 ପର୍ଯ୍ୟନ୍ତ ଟାଇମ୍ ନେଇଯିବ ଆରାମସେ। ତ ଚାଲ ଯିବା ଦେଖିବା, କାଳେ ପାଚିଲା ନେଉଆ ଯଦି ଗୋଟେ ମିଳିଗଲା ତ ଆମର କାମ ହେଇଯିବ। ତ ନେଉଆ ଗଛ ତ ନେଉଆ ଦେଖାଯାଉନି, ସବୁ ମାଙ୍କଡ଼ ବସିକି ସବୁ ପୁରା ନଷ୍ଟ କରିଦେଇଛନ୍ତି। ଦେଖିବା କେଉଁଠି କ'ଣ ହେଇଛି। ଏଇଠି ଗୋଟେ ଅଛି, ତଳେ ଗୋଟେ ନେଉଆ ଅଛି। ନା, ଇଏ ପାଚିନି, ପାଚିନି ଇଏ। ଯିବା ଆଗକୁ। ପିଜୁଳି ଗଛରେ ବି ପିଜୁଳି ହେଇନି। ଆଉ ଏଇଠି ଗୋଟେ ଗଛ ଅଛି, ତ ଏଠି ବି ଗୋଟେ ଅଛି, ଏଇଟା ଦେଖିବା। ନା, ଇଏ ବି ପାଚିନି, ପାଚିଲା ଜିନିଷ ଦରକାର। ଏଇଠି ଆଗରେ ଆଉ ଗୋଟେ ଗଛ ଅଛି, ଏଇଟା ଲାଷ୍ଟ ଗଛ, ଯଦି ଏଇଠି ଥିବ ଥିବ, ନହେଲେ ଏଠି ନାହିଁ। ତ ଏଇଠି 3ଟା ନେଉଆ ଅଛି, ଏଇଠି ଦେଖିବା।
ହାତ ପାଇଯାଉଛି ଅଲରେଡ଼ି। ଇଏ ପାଚିନି, ଇଏ ବି ପାଚିନି, ଇଏ ବି ପାଚିନି। ଉପରକୁ ହାତ ପାଇବନି। କିନ୍ତୁ ଏଇଠି ଗୋଟେ ଅଛି ପାଖରେ, ତ ଏଇଟା ଦେଖିବା। ଏ ଆରେ ବା, ମିଳିଗଲା। ତ ଏଇ ନେଉଟା ଟିକେ ଟିକେ ପାଚିଛି, ଏଇଟା କାମରେ ଆସିବ ଆମର। ତ ଫାଇନାଲି ମିଳିଗଲା। ଆରେ ମାନେ ଭଲସେ ପାଚିନି, କିନ୍ତୁ ଖାଇହେବ, ମାନେ ଟିକେ ଟିକେ ପାଚିଛି। ତ ଆକୁ ଖାଇକି ବର୍ତ୍ତମାନ 11:30ରୁ 1:30 ପର୍ଯ୍ୟନ୍ତ ରହିଯିବା। ଫାଇନାଲି ବର୍ତ୍ତମାନ ଖାଇବା ଜିନିଷ ଗୋଟେ ମିଳିଗଲା, ଯାହା ହଉ ଠାକୁରଙ୍କ ଦୟାରୁ ଗୋଟେ ନେଉଆ ବର୍ତ୍ତମାନ ମିଳିଗଲା। ଯାଇ କିଛି ଟାଇମ୍ ବର୍ତ୍ତମାନ ବଞ୍ଚେଇଦେବ। 1:30 ପର୍ଯ୍ୟନ୍ତ ବର୍ତ୍ତମାନ ନେଇଯିବ, 1:30 2ଟା ପର୍ଯ୍ୟନ୍ତ ବର୍ତ୍ତମାନ ଯେତିକି ଟାଇମ୍ ବି ଯିବ, ଏ ନେଉଟା ଖାଇ ବର୍ତ୍ତମାନ ଯେତିକି ଟାଇମ୍ ଯିବ। ତ ତାପରେ ଦେଖିବା ନେକ୍ସଟ ପ୍ଲାନ୍ କରିବା। ଏବେ ବି ଆହୁରି 7 ଟଙ୍କା ମୋ ପାଖରେ ଅଛି, ତ ସେ 7 ଟଙ୍କାକୁ ନେକ୍ସଟ ଖାଇବାର ଖର୍ଚ୍ଚ କରିବା, ଦେଖିବା କେମିତି କ'ଣ ଖର୍ଚ୍ଚ ହେଇପାରୁଛି। ଆଉ ତ ଫାଇନାଲି ଆକୁ ଭାଙ୍ଗିବା, ଭାଙ୍ଗି ଦେଖିବା। ଟେଂ ଟେଡ଼େଂ। ତ ଫାଇନାଲି ନେଉଆ ଗୋଟେ ମିଳିଗଲା, ପାଚିଯିବି। ତ ଇଏ ବହୁତ ହି ଟେଷ୍ଟ, ଗଛ ପାଚିଲା ନେଉଆ ଖାଇବା ପାଇଁ ବହୁତ ହି ମସ୍ତ ଲାଗିବ। ଚାଲନ୍ତୁ ଖାଇବା। ଫାଇନାଲି ଟାଇମ୍ 2ଟା ହେଇଗଲାଣି, କିନ୍ତୁ ସେ ନେଉଆ ଖାଇକି ଏପର୍ଯ୍ୟନ୍ତ ମଣିଷ ବଞ୍ଚିଛି। ତ ଗାଧୁଆ ପାଧୁଆ ବି ଅଲରେଡ଼ି ସରିଯାଇଛି, ଖାଲି ବାକି ରହିଲା ଖାଇବା। 7 ଟଙ୍କା ବଳିଛି ମାତ୍ର। ତ ସେ 7 ଟଙ୍କା ଦେଖିବା କ'ଣ ଖାଇ ହେଉଛି ନ ହେଉଛି। ଏପର୍ଯ୍ୟନ୍ତ କିଛି ଖାଇନି, ଭୋକକୁ ଏପର୍ଯ୍ୟନ୍ତ ମୁଁ କଣ୍ଟ୍ରୋଲ୍ କରି ରଖିଛି। ଭାବୁଛି ଏକାଥର 4ଟା ବେଳକୁ କ'ଣ ଟିକେ ଭଲକି ଖାଇଦେବି, ଯାହାଫଳରେ କି ପୁରା ରାତିଟା ବିତିଯିବ। ତ ଦେଖିବା କ'ଣ ହେଉଛି, ଯେତେବେଳେ ଭୋକଟା ଆଉଟ୍ ଅଫ୍ କଣ୍ଟ୍ରୋଲ୍ ହେବ ସେତେବେଳେ ଦେଖିବା କ'ଣ ଖାଇବା କଥା ଚିନ୍ତା କରିବା। ଆଉ କିନ୍ତୁ ଏପର୍ଯ୍ୟନ୍ତ ଅଛି ଆଡ଼ଜଷ୍ଟ ଠିକ୍ଠାକ୍ ବର୍ତ୍ତମାନ ଅଛି। ଭୋକ ଜୋର ଲାଗିଲାଣି, ତଥାପି ଆଡ଼ଜଷ୍ଟ କରିଦେବା, କାହିଁକିନା ପଇସା ବହୁତ କମ୍ ଅଛି। ତ ଅଲରେଡ଼ି ଫାଇନାଲି ଅଧାରେ କଟି ଯାଇଥିଲା ଚ୍ୟାଲେଞ୍ଜରେ, କିନ୍ତୁ ଲାଷ୍ଟ ଟାଇମ୍ରେ ମାନେ 2ଟା ବେଳେ ଯେଉଁ ଲାଷ୍ଟ ଭିଡ଼ିଓ ବନେଇଥିଲି, ତାପରେ 3ଟା ବେଳଠୁ ବର୍ଷା ପୁରା ଷ୍ଟାର୍ଟ ହେଇଗଲା ଯେ ଏତେ ଜୋରେ ବର୍ଷା ହେଲା ଯେ ମାନେ 5ଟା 5:30 ପର୍ଯ୍ୟନ୍ତ ବି ଏପର୍ଯ୍ୟନ୍ତ ବି ବର୍ଷା ହେଉଛି, ବର୍ଷା ଏପର୍ଯ୍ୟନ୍ତ ଛାଡ଼ିନି। ତ ସେଥିପାଇଁ ଆଜିର ଚ୍ୟାଲେଞ୍ଜ ଇନକମ୍ପ୍ଲିଟ୍ ରହିଲା। ତ କିଛି ନାହିଁ, ପୁଣି ଥରେ ଗୋଟେ ନୂଆ ଚ୍ୟାଲେଞ୍ଜ କରିବା, ଆଉ ପୁଣି ଥରେ ସେଇ ଚ୍ୟାଲେଞ୍ଜଟା କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରିବା ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ।